ପ୍ରଭୁ, ଏ ଘରେ ଆଜି ଗୋଟେ ଭଲ ଦିନ। ବୁଲବୁଲ ଏ ଘରୁ ଯାଉଛି। ବୁଲବୁଲ ଗଲା ପରେ ସାରା ଜୀବନ ଭୂମି କାନ୍ଦିବ। ତେଣୁ ବୁଲବୁଲ ନିଜ ନିଷ୍ପତ୍ତି ଯେମିତି ନ ବଦଳାଉ। ହେ ପ୍ରଭୁ, ତମ ପାଖରେ ମୋର ଏତିକି ପ୍ରାର୍ଥନା, ଏତିକି ପ୍ରାର୍ଥନା ପ୍ରଭୁ।
ହ୍ୟାଲୋ, ହଁ, ଆପଣଙ୍କ ବୋର୍ଡ଼ିଂ ସ୍କୁଲରେ ମୋ ଝିଅର ଆଡ଼ମିସନଟା କନଫର୍ମ କରିଦିଅନ୍ତୁ।
ଭଗବାନ କାହିଁକି ଜାଣି ୟାକୁ ମୋ କୋଳରେ ଜନ୍ମ ଦେଇଥିଲେ। ଜନ୍ମ ହେବାଠାରୁ ଆଜି ପର୍ଯ୍ୟନ୍ତ ସେ ତାକୁ ବାରମ୍ବାର ମୋଠୁ ଅଲଗା କରିଦେଉଛନ୍ତି। ମା ହେଇ ମୁଁ କେମିତି ସହିବି?
ଭଗବାନଙ୍କୁ ଦୋଷ ଦେଇ ଲାଭ କ'ଣ? ସେ ତ ନିଜେ ନିଜ ମା ଦେବକୀଙ୍କଠୁ ଜନ୍ମ ନେଇ ତାଙ୍କଠୁ ଦୂରେଇ ଯାଇଥିଲେ। ସିଏ ମୋ ଦୁଃଖ ବୁଝିବେ କ'ଣ? ଏ ଘରକୁ ମୁଁ ବୋହୂ ହେଇ ଆସିଥିଲି ତାରି ମୁହଁରେ ଟିକେ ହସ ଦେବା ପାଇଁ। ତା ପରିଚୟ ପାଇଁ ମୁଁ କେତେ କଷ୍ଟ ସହିଲି, କିନ୍ତୁ ଲାଭ କ'ଣ ହେଲା? ସେ ତ ନିଜ ମାକୁ ଛାଡ଼ି ବୋର୍ଡିଂ ସ୍କୁଲ ଯିବାକୁ ଚାହୁଁଛି। ହଉ ଯାଉ, ତାକୁ ମୋର ଯେତିକି ବୁଝେଇବାର ଥିଲା ମୁଁ ବୁଝେଇଦେଲି। ଆଉ ମୁଁ କ'ଣ କରିପାରିଥାନ୍ତି? ଝିଅକୁ ଦୂରେଇ ଦେଇ ମା ତାର କୋଳ ଖାଲି କଲା ପରେ ଲୁହ ଗଣେଇବା ଛଡ଼ା ଆଉ କିଛି ଭାଗ୍ୟରେ ନାହିଁ।
ଭାଇ, ତମ କାମ ହେଇଯାଇଛି।
ସିଓର?
ଏମିତି ଗୋଟେ ଖେଳ ଖେଳିଛି ଯେମିତିକି କାହାର ଗୋଟେ ସନ୍ଦେହ ହବନି ଏଇଟା ଗୋଟେ ମର୍ଡର କେସ୍। ପୋଲିସ ଭାବିବ ଗୋଟେ suicide.
Thank you, thank you so much. ତମ ସହିତ ଯାହା କଥା ହେଇଥିଲା ସେ ଟଙ୍କାଟା ପ୍ୟାକେଟରେ ଅଛି, ଗଣିନିଅ।
ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି।
ଶୁଣ, ତମମାନେ କିଛି ଦିନ ପାଇଁ ସହର ଛାଡ଼ି ଚାଲିଯାଅ। ଆଉ ଯଦି ପୋଲିସ ହାତରେ ଧରାପଡ଼, ତାଠୁ ଆହୁରି ଖତରନାକ ମୁଁ ହେବି।
ଠିକ ଅଛି ସାର୍, ପୋଲିସ ମୋର ପତ୍ତା ପାଇବନି। ଆସୁଛି ସାର୍, ସଲାମ।
ସରି ମୋହିନୀ, ତମେ ଆବଶ୍ୟକତା ଠାରୁ ଅଧିକ ଚାଲାକ ହେଇଗଲ। ଯେଉଁ ପର୍ଯ୍ୟନ୍ତ ପାଣି ବେକ ଯାଇଥିଲା ମୁଁ ଟଲରେଟ୍ କଲି, ଆଉ ଯେତେବେଳେ ପାଣି ମୁଣ୍ଡ ଉପରକୁ ଆସିଲା ଆଉ ସହିବା ସମ୍ଭବ ହେଲାନି। ସରି। ଭଗବାନ ତମ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତମେ ଯୋଉଠି ବି ଥାଅ, ଅନ୍ୟର କ୍ଷତି କରିବା ଚିନ୍ତା ତମ ମୁଣ୍ଡରୁ କାଢ଼ିଦିଅ। ତମର ଏ ପୃଥିବୀରୁ ବିଦାୟ ନେବା ଅବସରରେ ପୁଣି ଥରେ ଗୁଡ୍ ବାଏ।
ପ୍ରଭୁ, ଚେଷ୍ଟା କଲେ ବି ପାରିଲିନି, ଯେତେ ଅନୁରୋଧ କଲେ ବି ତା ନିଷ୍ପତ୍ତିକୁ ବଦଳେଇ ପାରିଲିନି। ଭଲ ହେଇଛି ସେ ଏ ଘର ଛାଡ଼ି ଚାଲି ଯାଇଛି। ମା ହେଇ ବି ମୁଁ ତାକୁ ଟିକେ ସୁଖ ଦେଇପାରିଲିନି। ମୋ ଖୁସି ପାଇଁ ସେ ଘରକୁ ଆସିଥିଲା, କିନ୍ତୁ ଦୁଃଖ ପାଇକି ଚାଲିଗଲା। ସେ ଯୋଉଠି ରହୁ ଭଲରେ ରହୁ ପ୍ରଭୁ, ତମେ ତାକୁ ଏତିକି ହିଁ କଲ୍ୟାଣ କର।
ଭଲରେ ଥା ମା, ମନ ଦେଇ ପାଠ ପଢ଼ିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ପାଖରେ ରହିବ।
ଯିବାକୁ ବାହାରିଛୁ ଯେତେବେଳେ ମୁଁ ତତେ ଅଟକେଇବିନି, କିନ୍ତୁ ଆମ ସମସ୍ତଙ୍କର ତୋ କଥା ମନେ ପଡ଼ିବ। ଯା।
ହଁ ମାଇଲା,
ଆସୁଛି ଆଣ୍ଟି।
ସତରେ ତୁ ଚାଲିଯିବୁ? ମୁଁ ତୋତେ କେତେ ଭଲ ପାଉଥିଲି। ତୁ ଯିବା କଥା ଶୁଣି ମୋ ଛାତି ଫାଟି ଯାଉଛି। ହଉ ହେଲା, ମୋ ଆଶୀର୍ବାଦ ନେଇ ତୁ ଯା।
ଦୋସ୍ତ, ତୁମେ ଯାଅନି, ପ୍ଲିଜ ରହିଯାଅ, ପ୍ଲିଜ। ତୁମେ ବ୍ୟସ୍ତ ହୁଅନି ସୌମ୍ୟା, ମୁଁ ସବୁଦିନ ତମ ସହିତ ଫୋନରେ କଥା ହେବି। ଆଉ ମୋର ଛୁଟି ହେଲେ ମୁଁ ତୁମକୁ ଦେଖା କରିବାକୁ ଆସିବି। ପ୍ଲିଜ ମତେ ଏବେ ଯିବାକୁ ଦିଅ।
ପ୍ରମିସ କର ତୁମେ ମତେ ସବୁଦିନ ଫୋନ କରିବ।
ପ୍ରମିସ।
ତୁମେ ବି କାନ୍ଦନି। ମତେ ପ୍ରମିସ କର ତୁମେ ମତେ ସବୁଦିନ ଫୋନ କରିବ।
ପ୍ରମିସ। ମୁଁ ଆସୁଛି ସୌମ୍ୟା,
ବାଏ।
ଆପଣ ତାହେଲେ ଝିଅକୁ ବୋର୍ଡିଂ ସ୍କୁଲରେ ଛାଡ଼ିବାର ନିଷ୍ପତ୍ତି ନେଲେ?
ଆଜ୍ଞା।
ଆଚ୍ଛା, ଆପଣ ଏତେ ପ୍ୟାନିକ୍ କାହିଁ ଜଣା ପଡ଼ୁଛନ୍ତି? ଆରେ, ବ୍ୟସ୍ତ ହୁଅନ୍ତୁନି। This is more than a house. ପିଲାମାନଙ୍କର ପ୍ରପର କେୟାର ଆମମାନେ ନେଉଛୁ।
ସେଇ ବିଶ୍ୱାସରେ ତ ମୁଁ ଆସିଛି। ମୁଁ ଜାଣିଛି ଆପଣ ତା ପ୍ରପର କେୟାର ନେବେ।
ସେସବୁ କଥା ଆପଣ ଆମ ଉପରେ ଛାଡ଼ି ଦିଅନ୍ତୁ, ପରେ ଆପଣ ସବୁ କିଛି ଜାଣିପାରିବେ। ଆଚ୍ଛା ମା, ତମ ନାଁ କ'ଣ?
ମୋ ନାଁ ଭାବନା, ସମସ୍ତେ ମୋତେ ବୁଲବୁଲ ଡାକନ୍ତି।
Very good. ଏଠି ରହିଲେ ତମକୁ ଭଲ ଲାଗିବ, ବାପା ମାଙ୍କ କଥା ମନେ ପକେଇବନି?
ନା।
Very good. ଆଜିଠାରୁ ଭାବନାର ଆମ ସ୍କୁଲରେ ଆଡମିସନ ହେଲା। ତା ଜିନିଷପତ୍ର ନେଇଯାଅ ଆଉ ସୁପରିଟେଣ୍ଡେଣ୍ଟକୁ କହି ତାର ହଷ୍ଟେଲରେ ରହିବାର ସବୁ ପ୍ରକାର ଆରେଞ୍ଜମେଣ୍ଟ କର। ଆଉ ଆପଣମାନେ ଯାଆନ୍ତୁ ନା, ବାଟି ଦେଇ ଆସିବେ।
ତୁମେ କାନ୍ଦୁଛ କାହିଁକି ମାମା? ମୁଁ ତୁମକୁ ବୁଝେଇଥିଲି ପରା, ଏଠି ମୁଁ ଭଲରେ ରହିବି, ତୁମେ ମନ ଦୁଃଖ କରନି। ତୁମେ ମନ ଦୁଃଖ କଲେ ମତେ ବହୁତ କଷ୍ଟ ଲାଗିବ। ପ୍ରମିସ୍ କର, ମୋ ପାଇଁ ଆଉ କେବେ ବି କାନ୍ଦିବନି, ବାପାଙ୍କ ସହିତ ଖୁସିରେ ରହିବ। ପ୍ରମିସ୍ କର, ପ୍ରମିସ୍ କର ମାମା। No mama, no more tears. ଆସୁଛି ମାମା, ବାଏ ବାଏ ବାପା। ମୋ ମାମା ତୁମକୁ ଲାଗିଲେ।
ମୁଁ ଜାଣେ ଝିଅଠୁ ଅଲଗା ହେବାର ଦୁଃଖ ମା ପାଇଁ ଆଉ କିଛି ବି ନାହିଁ। ମୁଁ ତ ତମକୁ କାନ୍ଦିବା ପାଇଁ ମନା କରିବିନି, କିନ୍ତୁ ଭୂମି, ମୋର ବିଶ୍ୱାସ ଆମ ଝିଅ ଭଲରେ ରହିବ। ଆମ ଆଶୀର୍ବାଦ ତା ଉପରେ ଅଛି।